ଅନୁଗୁଳରେ ଏନକାଉଣ୍ଟର, ପୁଲିସ ଗୁଳିରେ କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତ ନାଁରେ ରହିଛି ଅନେକ ମାମଲା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ସିଫା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଜଣେ ମୃତ, 20ରୁ ଅଧିକ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବସ୍ରେ 60ରୁ ଅଧିକ ଯାତ୍ରୀ ଥିଲେ। ବାଂଲାଦେଶରୁ ପୁରୀ ବୁଲିବାକୁ ଆସିଥିଲେ। ଆଜି ପବିତ୍ର ରାମନବମୀ, ସଜେଇ ହୋଇଛି ଅଯୋଧ୍ୟା। ଏପଟେ ରାମନବମୀ ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହ ସିସିଟିଭି, ଡ୍ରୋନ୍ ସର୍ଭେଲାନ୍ସରେ ପୂଜା ଓ ଶୋଭାଯାତ୍ରା ସ୍ଥଳ। ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କରିବେ ମୋଦି। ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ। ଆଇନରେ ପରିଣତ ହେଲା ୱାକଫ ସଂଶୋଧିତ ବିଲ୍। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ମିଳିଲା ଆଇନର ମାନ୍ୟତା। ପୂର୍ବରୁ ସଂସଦର ଦୁଇ ଗୃହରେ ପାରିତ ହୋଇସାରିଥିଲା ବିଲ୍। ଖବର ବାଜିଲା, ଅସହାୟ ବୃଦ୍ଧକୁ ମିଳିଲା ସହାୟତା। ସଇଁତଳା ଅଙ୍ଗନବାଡି କେନ୍ଦ୍ର ପଛପଟେ ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ କୁଷ୍ଠରେ ଆକ୍ରାନ୍ତ ବୃଦ୍ଧ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ ଚୋରା କୋଇଲା ଖଣିରେ ଗଚ୍ଛିତ କୋଇଲା ଜବତ। ରେଡ୍ ପରେ ନିଜ ଅକ୍ତିଆରକୁ ନେଲା ମାଇନିଂ ବିଭାଗ। ହେମଗିରି ତେଲେନଡିହି ଜଙ୍ଗଲରୁ ଜେସିବି ଓ ଟ୍ରକ୍ ସାହାଯ୍ୟରେ ଜବତ ହେଲା ଟନ୍ ଟନ୍ କୋଇଲା।